Hello my dears, welcome to my Rina's Happy ଲାଇଫ୍କୁ। ଯେଉଁ ମୁଁ ଆଜି ଯେଉଁ ଏଇ ଆପଣଙ୍କୁ ଏଇ ଭିଡ଼ିଓଟା କରିବାକୁ ଆସିଛି, ଦେଖନ୍ତୁ, ଆମର ଦୁଇଟା ପ୍ରକାର ମାନେ ଲାଇଫ୍ ଅଛି, ଜୀବନ ଦୁଇଟା ପ୍ରକାର। କ'ଣ? ଗୋଟେ ହେଉଛି ଷ୍ଟ୍ରଗଲ୍ ଲାଇଫ୍, ଆଉ ଗୋଟେ ହେଉଛି ଶାନ୍ତ ଲାଇଫ୍, ଖୁସିର ଜୀବନ, ଆନନ୍ଦର ଜୀବନ। ଆଉ ଗୋଟେ ହେଉଛି ଷ୍ଟ୍ରଗଲ୍ର ଜୀବନ, କମ୍ପ୍ଲେନ୍ର ଜୀବନ। ମାନେ ତା ମାନେ ଆପଣମାନେ ବୁଝନ୍ତୁ, ଆମର ଯେଉଁ ଡେଲି ଲାଇଫ୍, ଆମର ଯେଉଁ ସକାଳୁ ଉଠିଲେ ଆମେ ଯେଉଁ ଦିନ ସାରା ଆମେ ଯେଉଁ କାମ କରୁଛୁ, ଇଏ କରୁଛୁ, ଦୁଇ ପ୍ରକାର ଆମର ଜୀବନ। ଗୋଟେ ହେଉଛି ଆମେ ବହୁତ କଷ୍ଟ କରୁଛୁ, ବହୁତ କମ୍ପ୍ଲେନ୍ କରୁଛୁ, ଆଉ ବହୁତ ମାନେ ହାର୍ଡ଼ ୱାର୍କ, ବହୁତ କାମ କରୁଛୁ, ହାର୍ଡ଼ ୱାର୍କ କରୁଛୁ, ଆଉ ସବୁବେଳେ ସବୁ କାମରେ ଅଶାନ୍ତି ରହୁଛୁ। ଗୋଟେ ହେଲା ଲାଇଫ୍ ସେଇଟା। ଆଉ ସବୁବେଳେ ସମସ୍ତଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରୁଛୁ, ମାନେ ଲୋକମାନଙ୍କ ବିରୁଦ୍ଧରେ ବି କରୁଛୁ, ଆମ ନିଜ ଲାଇଫ୍ ବିରୁଦ୍ଧରେ ବି କରୁଛୁ, ଆଉ ସବୁ ଜିନିଷରେ ଆମେ ଖାଲି କମ୍ପ୍ଲେନ୍ କମ୍ପ୍ଲେନ୍ କରୁଛୁ, ସମସ୍ତଙ୍କ ଉପରେ ରାଗୁଛୁ, ସମସ୍ତଙ୍କ ନାଁରେ ଗପୁଛୁ, ସବୁଆଡ଼େ ଅଶାନ୍ତି ହେଉଛୁ। ଗୋଟେ ହେଲା ଷ୍ଟ୍ରଗଲ୍ ଭରା ଜୀବନ, ଆଉ ଗୋଟିଏ ହେଲା ଶାନ୍ତ ଆନନ୍ଦ ଭରା ଜୀବନ। ଦେଖନ୍ତୁ, ଦୁଇ ପ୍ରକାର ଆମର ଜୀବନ। ଆପଣ ଜାଣିବେ କେମିତି ଆପଣଙ୍କ ଜୀବନ, ଆପଣଙ୍କ ଡେଲି ଲାଇଫ୍, ଆପଣ ଉଠିଲା ମାତ୍ରେ ଯେଉଁ ଜୀବନଟା ଆପଣଙ୍କର ଆରମ୍ଭ ହେଉଛି ସକାଳୁ ରାତି ପର୍ଯ୍ୟନ୍ତ, ଆପଣଙ୍କର ଡେଲି ଲାଇଫ୍ ବା ପ୍ରତ୍ୟେକ ଦିନଚର୍ଯ୍ୟା କି ପ୍ରତ୍ୟେକ ଦିନ ଆପଣଙ୍କର ଯେଉଁ ଜୀବନର ଏ ଜୀବନ ଆପଣଙ୍କର କେମିତିଆ ଏବେ ଚାଲିଛି, ଷ୍ଟ୍ରଗଲ୍ ଭରା, ଦୁଃଖ ଭରା, କମ୍ପ୍ଲେନ୍ ଭରା, ନା ଶାନ୍ତ ଭରା, ଆନନ୍ଦ ଭରା, ନା ଖୁସି ଭରା, ନା କେମିତି ଆପଣଙ୍କର ସଂସାର ଚାଲିଛି, ଆପଣ ସେଇଟା ସେଇ ବିଷୟରେ ଆପଣଙ୍କୁ କହିବାକୁ ଆସିଛି। ଆପଣ ନିଜେ ବି ଆପଣ ଜାଣିପାରିବେ, ଆପଣ ନିଜେ ବି ଜାଣିପାରିବେ ଆପଣଙ୍କ ଜୀବନଟା ପ୍ରତ୍ୟେକ ଦିନ କେମିତି ଚାଲିଛି। ଦେଖନ୍ତୁ, ଦୁଇ ପ୍ରକାର ଜୀବନ। ଗୋଟିଏ ହେଲା ଆମେ ଯଦି କାହା ଉପରେ ଅଶାନ୍ତି ହେବା, ତାହେଲେ ଆମେ ତାକୁ ଭଲ ପାଇପାରିବାନି। ତାପରେ ଆଉ ଗୋଟେ ହେଲା ଆମେ ଯଦି ମାନେ ତାଙ୍କ ବିରୁଦ୍ଧ ହେବା, ତାହେଲେ ଭଲ ପାଇପାରିବାନି। ଆଉ ଯଦି ଆମେ କାହା ନାଁରେ ସବୁବେଳେ ଗପିବା, ତାହେଲେ ତାଙ୍କୁ ଭଲ ପାଇପାରିବାନି। ଆଉ ଯଦି ସବୁବେଳେ ଆମେ ତାଙ୍କ ନାଁରେ କମ୍ପ୍ଲେନ୍ କରିବା, ତାଙ୍କ ଅପୋଜିଟ୍ କଥା କହିବା, ତାହେଲେ ତାଙ୍କୁ ଆମେ ଭଲ ପାଇପାରିବାନି। ତାପରେ ଆଉ ଗୋଟେ ଜୀବନ ହେଲା ଯଦି ମାନେ ଆମେ ଶାନ୍ତ ସରଳ ରହିବା, ଯିଏ ଯାହା ହେଲା ତାଙ୍କୁ ମାନେ ସବୁ ଜିନିଷକୁ ଗ୍ରହଣ କରିଦେବା ସମୟକୁ, ତାହେଲେ ଆମର କ'ଣ ହେବ ନା ଆମ ଜୀବନରେ ଆମର ପ୍ରେମ ଥିବ, ଭଲ ପାଇବା ଥିବ, ଆଉ ଆମ ଜୀବନରେ ଶାନ୍ତି ଥିବ, ଆଉ ଆମ ଜୀବନରେ ଆନନ୍ଦ ଥିବ। ଷ୍ଟ୍ରଗଲ୍ ଭରା ମାନେ ଆପଣ ଯଦି ସବୁଦିନ ସକାଳୁ ଉଠିକି ବହୁତ କାମ କରୁଛନ୍ତି, ଆଉ ସବୁବେଳେ ଅନ୍ୟମାନଙ୍କୁ ଦେଖୁଛନ୍ତି, ଅନ୍ୟମାନଙ୍କ ସେମାନେ କାହିଁକି ଏତେ ହେଲେ, ଆମ ତାଙ୍କର ପାଖରେ କାହିଁକି ଭଗବାନ ଏତେ ଦେଇଛନ୍ତି, ମୋ ପାଖରେ କାହିଁକି ଏତିକି ଦେଇଛନ୍ତି, ଯଦି କମ୍ପ୍ଲେନ୍ କଲେ, କମ୍ପ୍ଲେନ୍ ଯଦି କରିବେ ବି ଖୁସି ପାଇବେନି। ଯଦି ଆପଣ ମାନେ ଯଦି କାହା ନାଁରେ ଗପିବେ ବି କେବେ ଆପଣ ନିଜେ ଖୁସି ପାଇବେନି। ନିଜେ ଖୁସି କେମିତି ରହିବେ? ନିଜେ ଖୁସି ପାଇବେନି। ଆଉ ଯଦି ବହୁତ ହାର୍ଡ଼ୱାର୍କ କରିବେ ବି ଆପଣ କେବେ ଖୁସି ପାଇବେନି, ଆଉ ଆପଣ ମାନେ ଲଭ୍ ବି କମିଯିବ। ମାନେ ଯଦି ଆପଣ ବହୁତ ହାର୍ଡ଼ୱାର୍କ କଲେ ବି ପ୍ରେମ କରିବାକୁ ଇଚ୍ଛା ହେବନି। ଆଉ ଯଦି ମାନେ ବହୁତ ଆପଣ ଅଶାନ୍ତି ରହିଲେ, ସବୁବେଳେ ଚିଡ଼ଚିଡ଼ି ହେଲେ, ତାହେଲେ ବି ଆପଣ ଘରେ କାହାକୁ ପ୍ରେମ କରିବା, ଲଭ୍ କରିବା ବି ଆପଣଙ୍କର କମିଯିବ। ଖାଲି ଘରେ ଲଭ୍ କରିବା, ପ୍ରେମ କରିବା ନୁହଁ, ବାହାର ଲୋକଙ୍କୁ ବି ଆପଣ ଲଭ୍ କରିବା କମିଯିବ। ଯଦି ଆପଣଙ୍କର ଷ୍ଟ୍ରଗଲ୍ ଭରା ଲାଇଫ୍ ରହିଲା, ଆପଣଙ୍କ ପ୍ରତ୍ୟେକ ଦିନଚର୍ଯ୍ୟା ଯଦି ସକାଳୁ ଉଠିକି ଆପଣଙ୍କର ଦିନଟା ଖାଲି ଷ୍ଟ୍ରଗଲ୍ ଆଉ କମ୍ପ୍ଲେନ୍ ଆଉ ଅଶାନ୍ତି, ଅଭାବ, ଏସବୁ ଭିତରେ ଆପଣଙ୍କ ଜୀବନଟା ଯଦି ରହିଲା, ତାହେଲେ ଆପଣ କେବେ ବି ନିଜେ ନିଜକୁ ଭଲ ପାଇପାରିବେନି କି କାହାରିକୁ ବି ଆପଣ ପ୍ରେମ ଦେଇପାରିବେନି କି ଭଲ ପାଇବା ଦେଇପାରିବେନି। ସେଠି କ'ଣ ହେବ ନା ଖୁସି, ଆନନ୍ଦ ସବୁ କିଛି ଆମର ପଳେଇବ। ଆଉ ଯଦି ଆପଣ ଖାଲି ପଖାଳ ଶାଗ ଭଜା ଖାଇକି, ଅଳ୍ପ କାମ କରିକି, ବିଲରେ ବି ଆପଣ ଯଦି ଚାଷ କରିକି ବି ଖାଲି ପଖାଳ ଶାଗ ଭଜା ଖାଇକି ଆପଣ ଖୁସିରେ ରହିଲେ, ଆନନ୍ଦରେ ରହିଲେ, ଆଉ ସମସ୍ତଙ୍କୁ ପ୍ରେମ ବାଣ୍ଟି ପାରିଲେ, ସମସ୍ତଙ୍କୁ ଲଭ୍ ବାଣ୍ଟି ପାରିଲେ, ତାହେଲେ ଆଉ ସମସ୍ତଙ୍କୁ କୃତଜ୍ଞ ଜଣାଇ ପାରିଲେ, ତାହେଲେ ସେଇଟା ହିଁ ଆପଣଙ୍କର ହେଉଛି ସକ୍ସେସଫୁଲ୍ ଲାଇଫ୍। ସେଇଟା ହିଁ ଆପଣ ସେଇ ସକ୍ସେସଫୁଲ୍ ଲାଇଫ୍ରୁ ଆପଣ ଯଦି ପଖାଳ ଶାଗ ଭଜା ଖାଇକି ଆପଣ ଘରେ ଶାନ୍ତି, ଶୃଙ୍ଖଳା, ଆନନ୍ଦ ଆଉ ପ୍ରେମ ବଜାଇ ରଖିପାରିଲେ, ତାହେଲେ ଆପଣ ଆଗକୁ ବହୁତ ସଫଳତା ପାଇବେ ଆଉ ଧନ ଆପଣଙ୍କର ବହୁତ ବଢ଼ି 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 ଯିବ।
ଯେଉଁ ଘରେ ସବୁବେଳେ ଅଶାନ୍ତି, କଳି କଜିଆ, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଅଶାନ୍ତି ଅଶାନ୍ତି, ସ୍ୱାମୀ ଉପରେ ଅଶାନ୍ତି, ମୋ ସ୍ୱାମୀ ଏମିତିଆ, ମୋ ସ୍ୱାମୀ କହୁଥିବ ମୋ ସ୍ତ୍ରୀ ଏମିତିଆ, ଆଉ ଯେତେ ଭଲ ଜିନିଷ ରାନ୍ଧିକି ଖାଇଲେ ବି ନା ତାଙ୍କ ପାଖରେ ବହୁତ ପଇସା ଅଛି, ମୋ ପାଖରେ ନାହିଁ, ତାଙ୍କ ପାଖରେ ଗାଡ଼ି ଅଛି, ମୋ ପାଖରେ ଗାଡ଼ି ନାହିଁ। ତାହେଲେ ଯଦି ଆମେ ସବୁଦିନ ଆମେ କମ୍ପ୍ଲେନ୍ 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 କରିବା, ତାହେଲେ କ'ଣ ହେବ ନା ଆମ ଲାଇଫ୍ରୁ, ଆମ ଜୀବନରୁ ଆମର କୃତଜ୍ଞତା ଜଣେଇବା ଆଉ ଧନ୍ୟବାଦ କରିବା ଆଉ ଗ୍ରାଟିଚ୍ୟୁଡ଼୍ ଜଣେଇବା ଆମର କମିଯିବ। ଇଚ୍ଛା ହେବନି, ଇଚ୍ଛା ହେବନି କାହାକୁ କୃତଜ୍ଞତା ଜଣେଇବା, ଇଚ୍ଛା ହେବନି ଗ୍ରେଟଫୁଲ୍ ହେବା, ଇଚ୍ଛା ହେବନି କାହାକୁ ଧନ୍ୟବାଦ କରିବାକୁ। ଆଉ ଯାହା ଆମେ ଏଲ୍ଓଇ ପ୍ରାକ୍ଟିସ୍ କରୁଛେ କି ଯାହା ଆମେ ଏଲ୍ଓଇ ପ୍ରାକ୍ଟିସ୍ ମାଧ୍ୟମରେ ଯେତିକି କୃତଜ୍ଞତା ଜଣାଉଛେ, ସେ ସବୁ ଉପରେ ଉପରେ ଭଳି ଲାଗିବ, ମାନେ ଗୋଟେ ମାନେ ଟାସ୍କ ଭଳିଆ ଲାଗିବ, ଗୋଟେ ହୋମୱାର୍କ ଯେମିତି କମ୍ପ୍ଲିଟ୍ କଲା ଭଳିଆ ଲାଗିବ। ହଁ, ଗୋଟେ ଗ୍ରାଟିଚ୍ୟୁଡ଼୍ ଜଣେଇବା କଥା ମୁଁ ଜଣେଇଦେଲି, କିନ୍ତୁ ଭିତରୁ ଆପଣଙ୍କ ଅନ୍ତର ଆତ୍ମାରୁ, ଆପଣଙ୍କ ମନ ଭିତରୁ କେବେ ବି ଆପଣ ମାନେ ଧନ୍ୟବାଦ କରିପାରିବେନି କି କେବେ ବି ଆପଣ ଭିତରୁ ଆପଣ କୃତଜ୍ଞତା ଜଣେଇ ପାରିବେନି। ଯଦି ଆପଣ ଅଶାନ୍ତି ହେଲେ ଆଉ କମ୍ପ୍ଲେନ୍ କଲେ, ନିଜ ଘର ଭିତରେ ହଉ ବାହାର ଲୋକଙ୍କୁ ହଉ, ତାହେଲେ ଆପଣ କେବେ ବି ଆପଣ ଗ୍ରେଟଫୁଲ୍ କାହା ପ୍ରତି ହେଇପାରିବେନି କି ଥ୍ୟାଙ୍କଫୁଲ୍ କାହା ପ୍ରତି ହେଇପାରିବେ ନାହିଁ। ଗ୍ରେଟଫୁଲ୍ ଥ୍ୟାଙ୍କଫୁଲ୍ ମାନେ କ'ଣ ଯେ ଆପଣ କେବେ କୃତଜ୍ଞତା ଜଣାଇ ପାରିବେନି କି ଧନ୍ୟବାଦ ଆପଣ କାହାକୁ ଜଣାଇ ପାରିବେ ନାହିଁ, ଯଦି ଆପଣଙ୍କ ଲାଇଫ୍ ଷ୍ଟ୍ରଗଲ୍ ଭରା ହେଲା। ଆପଣ ଯଦି ଯେଉଁ ଆପଣ କାମ କରୁଛନ୍ତି, ଯେଉଁ କାମ କରୁଛନ୍ତି, ଚାକିରି କରନ୍ତୁ କି ଆପଣ ଚାକିରି କରନ୍ତୁ କି ଯାହା ବି ଆପଣ କରୁଛନ୍ତି, ବିଜନେସ୍ କରନ୍ତୁ, ଯାହା ବି କରନ୍ତି, ଯଦି ସେଇଥିରେ ଆପଣ ସନ୍ତୁଷ୍ଟି ରହିଲେ ଆଉ ପଖାଳ ଶାଗ ଭଜା ଖାଇକି ଯଦି ଆପଣ ସନ୍ତୁଷ୍ଟି ରହିଲେ, ତାହେଲେ ଆପଣ କ'ଣ କରିବେ ନା ଘର ଭିତରେ ବାହାର ଲୋକଙ୍କୁ, ସାହି ପଡ଼ିଶାଙ୍କୁ, ନିଜ ଘର ଲୋକଙ୍କୁ ଆପଣ କ'ଣ କରିବେ ନା ପ୍ରେମ ଦେଇପାରିବେ, ଭଲ ପାଇବା ଦେଇପାରିବେ, ଆଉ ଗ୍ରେଟଫୁଲ୍ ଆଉ କୃତଜ୍ଞତା ବି ଜଣେଇ ପାରିବେ, ଧନ୍ୟବାଦ ବି ଜଣେଇ ପାରିବେ। ବହୁତ ସହଜରେ ଆପଣ ଗ୍ରେଟଫୁଲ୍ ହେଇପାରିବେ ଆଉ ଥ୍ୟାଙ୍କଫୁଲ୍ ହେଇପାରିବେ ଯଦି ଆପଣ ଶାନ୍ତ ରହିଲେ। ଏଇଟା ହିଁ ସତ କଥା। ଯଦି ଆପଣ ଷ୍ଟ୍ରଗଲ୍ ଭରା ହେବେ, ସବୁବେଳେ ଷ୍ଟ୍ରଗଲ୍ କରୁଥିବେ, ସବୁବେଳେ କମ୍ପ୍ଲେନ୍ କରୁଥିବେ, ସବୁବେଳେ ଚିଡ଼ଚିଡ଼ି ହେଉଥିବେ, ସବୁବେଳେ ମାନେ ସମସ୍ତଙ୍କ ଉପରେ ରାଗୁଥିବେ, ଆଉ କୌଣସି ଜିନିଷରେ ଆପଣ ଶାନ୍ତି ନଥିବେ, ଯାହା ହେଲେ ବି ଅଶାନ୍ତି ଆପଣ ରହୁଥିବେ, ତାହେଲେ ଆପଣ କେମିତି କାହାକୁ ଭଲ ପାଇପାରିବେ? କେମିତି ଆପଣ କାହାକୁ ପ୍ରେମ କରିପାରିବେ? ମାନେ ଭଲ ପାଇବା, ପ୍ରେମ ଗୋଟେ ବହୁତ ବଡ଼ ଜିନିଷ। ଭଲ କାହାକୁ ଆଉ ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ ଶୁଣନ୍ତୁ, ଯଦି ଆପଣ ନିଜେ ଯଦି ନିଜକୁ ଭଲ ପାଇବେ ପାରିବେନି, ନିଜ ଘର ପରିବାରକୁ ଭଲ ପାଇପାରିବେନି, ପ୍ରେମ ଦେଇପାରିବେନି, କି ନିଜ ଘର ପରିବାର ଲୋକଙ୍କୁ ଆଉ ନିଜର ଅନ୍ତର ଆତ୍ମାକୁ ସମ୍ମାନ ଦେଇପାରିବେନି, ତାହେଲେ ଆପଣ କୁଆଡ଼େ ବି କାହାରିକୁ ଦେଇପାରିବେନି ଆଉ କାହାରି ପାଖରୁ ବି, ବାହାର ଲୋକଙ୍କ ପାଖରୁ ବି ଆପଣ ପାଇବେ ନାହିଁ। ଆପଣ କେତେବେଳେ ପାଇବେ ପ୍ରେମ, କେତେବେଳେ ପାଇବେ ସମ୍ମାନ, କେତେବେଳେ ପାଇବେ ଆପଣ ଭଲ ପାଇବା, କେତେବେଳେ ପାଇବେ ଆପଣ ଲଭ୍, କେତେବେଳେ ନା ଯେତେବେଳେ ଆପଣ ନିଜକୁ ଦେବେ, ନିଜ ଘର ଲୋକଙ୍କୁ ଦେବେ, ନିଜ ସାହି ପଡ଼ିଶାଙ୍କୁ ଦେବେ, ନିଜ ସାଙ୍ଗସାଥିକୁ ଦେବେ ଅନ୍ତର ଆତ୍ମାରୁ। ଏମିତି ଭଲ ପାଇବା ମାନେ ଖାଲି କୁଣ୍ଢେଇକି ଗେଲ କରିଦେଲେ ହେବନି। ବାହାରୁଆ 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 ଦେଖିଲେ ହସିଦେଲେ, କୁଣ୍ଢେଇ ଦେଲେ, ହଁ ହଁ ତୋ କଥା ମନେ ପଡ଼ୁଥିଲା, ମନେ ପଡ଼ୁଥିଲା, ନା ନା, ସେଇଟା ନୁହେଁ, ସେଇଟା ଆର୍ଟିଫିସିଆଲ। ଅରିଜିନାଲ ପ୍ରେମ ଦରକାର। କେଉଁ ମାନେ ଆମର ଦିଲସେ, ଦିଲସେ ମାନେ ସୋଲ୍ ୱାଇଜ୍, ଆମେ ସୋଲ୍ ୱାଇଜ୍ ପ୍ରେମ କରିବା ଦରକାର। ଆମ ଅନ୍ତର ଆତ୍ମାରୁ ସମସ୍ତଙ୍କୁ ପ୍ରେମ କରିବା ଦରକାର। ସେଠି କଥା ଦରକାର ନାହିଁ, ପାଟିରୁ ବାହାରିବା ଦରକାର ନାହିଁ, ଆମ ଭିତରୁ ପ୍ରେମ ଦରକାର। ଆମେ ଯଦି ଭିତରୁ ଆମ ନିଜକୁ ପ୍ରେମ କରିବା, ଆମେ ଯଦି ଭିତରୁ ଆମ ଘର ଲୋକଙ୍କୁ ପ୍ରେମ କରିବା, ଆମ ଭିତରୁ ଯଦି ଆମ ନିଜକୁ ସମ୍ମାନ ଦେବା, ଆମ ଅନ୍ତର ଆତ୍ମାରୁ ଯଦି ଆମ ଘର ଲୋକଙ୍କୁ ସମ୍ମାନ ଦେବା, ଆଉ ଆମ ଅନ୍ତର ଆତ୍ମାରୁ ଯଦି ଆମ ସାହି ପଡ଼ିଶା ସାଙ୍ଗସାଥିଙ୍କୁ ସମ୍ମାନ ଦେବା ଆଉ ଭଲ ପାଇବା, ତାହେଲେ ସେ ମଲ୍ଟିପୁଲ୍ ହେଇକି ଆମ ପାଖକୁ ରିଟର୍ଣ୍ଣ ଆସିବ। ଆମକୁ ବହୁତ ଲୋକ ଭଲ ପାଇବେ, ଆମକୁ ବହୁତ ସମ୍ମାନ ମିଳିବ, ଆମକୁ ବହୁତ ପ୍ରେମ ମିଳିବ ବାହାରୁ। ଏଇଟା ପୁରା ଅକ୍ଷରେ ଅକ୍ଷରେ ସତ କଥା, ଅକ୍ଷରେ ଅକ୍ଷରେ ସତ କଥା। ଆମେ ସୃଷ୍ଟିକୁ ଯାହା ଦେବା ତାହା ଆମେ ମଲ୍ଟିପୁଲ୍ କରିକି ପାଇବା। ଏଇଟା ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ସିଦ୍ଧାନ୍ତର କଥା ନୁହେଁ, ଇଏ ସୃଷ୍ଟିର ନିୟମ। ଏଇଟା ସୃଷ୍ଟିର ନିୟମ। ଯେମିତି ଆମେ ଗ୍ରାଭିଟି ଅଛି, ସେମିତି ଲ ଅଫ୍ ଆଟ୍ରାକ୍ସନ୍ ଅଛି। ଏ ସୃଷ୍ଟିର ନିୟମ। ଯାହା ଆମେ ପାଇବାକୁ ଇଚ୍ଛା କରୁଛେ, ତାହା ପ୍ରଥମେ ଆମକୁ ତାଙ୍କୁ ବାହାରକୁ ଦେବାକୁ ପଡ଼ିବ। ଆମ ଭିତରୁ ବାହାର କରିକି ସୃଷ୍ଟିକୁ ଦେବାକୁ ପଡ଼ିବ। ସୃଷ୍ଟି କହିଲେ କିଏ? ସୃଷ୍ଟି କହିଲେ ସୃଷ୍ଟିର ସମସ୍ତେ। ସୃଷ୍ଟି କହିଲେ ସୃଷ୍ଟିର ସମସ୍ତେ, ଗଛ, ଲତା, ପାଣି, ପବନ, ମଣିଷ, ସବୁ। ସୃଷ୍ଟି କହିଲେ ସବୁ ଜିନିଷକୁ ବୁଝାଏ, ଘର ଲୋକ, ବାହାର ଲୋକ, ସମସ୍ତଙ୍କୁ ବୁଝାଏ। ଥରେ ଆପଣ ଏଇ ଯେଉଁ ମୁଁ ଆଜି ଯେଉଁ କହୁଛି ଆପଣଙ୍କୁ ଟେକ୍ନିକ୍, ସେଇଟା ଥରୁଟିଏ କରିକି ଦେଖନ୍ତୁ। ଥରୁଟିଏ, ଗୋଟିଏ ସପ୍ତାହ, ଗୋଟିଏ ସପ୍ତାହ କରନ୍ତୁ। ଯେମିତି କଣ୍ଡିସନ୍ ଥାଉ, ଆପଣ ଶାନ୍ତି ରୁହନ୍ତୁ, ଖୁସି ରୁହନ୍ତୁ। ଯେମିତିଆ ଘରର କଣ୍ଡିସନ୍ ହଉ, ସ୍ୱାମୀ କହୁଛି କି ସ୍ୱାମୀ ଆପଣଙ୍କର ପସନ୍ଦ ନୁହଁ କି ହଇରାଣ କରୁଛନ୍ତି, ଆପଣ କରନ୍ତୁ, କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଖୁସି ରୁହନ୍ତୁ। ଗୋଟିଏ ସପ୍ତାହ ଖୁସି ରହିବେ, କମ୍ପ୍ଲେନ୍ କରିବେନି। ଆଉ ସବୁ ସ୍ୱାମୀମାନଙ୍କୁ ବି ମୁଁ ଆପଣମାନଙ୍କୁ କହୁଛି, ଆପଣ ପ୍ଲିଜ୍ ଦୟାକରି ସବୁ ମାଆମାନଙ୍କୁ କଥା ଶୁଣନ୍ତୁ, ସବୁ ମାଆମାନଙ୍କୁ ସମ୍ମାନ ଦିଅନ୍ତୁ, ସବୁ ମାଆମାନଙ୍କୁ ଭଲ ପାଆନ୍ତୁ। କାରଣ ମାଆ ଆମ ଘରର ସ୍ତ୍ରୀ ହେଲେ ଆମର ଲକ୍ଷ୍ମୀ। ତାଙ୍କୁ ଭଲ ପାଇଲେ ହିଁ ଆପଣଙ୍କର ଧନ ବଢ଼ିବ, ତାଙ୍କୁ ଭଲ ପାଇଲେ ହିଁ ଆପଣଙ୍କୁ ଟଙ୍କା ଆସିବ, ତାଙ୍କୁ ଭଲ ପାଇଲେ ହିଁ ଆପଣଙ୍କ ଘରେ ଶାନ୍ତି ଆସିବ। ଆଉ ସେଇ ଯେଉଁ ଟିକିଏ ଛୋଟ ଖୁସି ଆପଣ ଦେଖନ୍ତୁ, ଆଉ ସେଇ ଯେଉଁ ଆପଣ ଯେଉଁ ଷ୍ଟ୍ରଗଲ୍ ଭରା ଆଉ ଏଇ ଯେଉଁ ଦୁଃଖ ଭରା, ଶାନ୍ତି ଭରା ଭିତରେ କେମିତି ଆମ ଜୀବନକୁ ଡେଲି ଲାଇଫରେ ଖୁସି ଆଣିବା, ଶାନ୍ତି ଆଣିବା, ଆନନ୍ଦ ଆଣିବା କେମିତି? ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ଦେଉଛି। ଗୋଟେ ଘର ପୁରା ଅନ୍ଧାର ଅଛି, ପୁରା ଅନ୍ଧାର ଅଛି ଗୋଟେ ଘର। ଆପଣ କହିବେ, ମୋ ଲାଇଫରେ କିଛି ସୁଖ ନାହିଁ, ସବୁଆଡ଼େ ଖାଲି ମୋର ଷ୍ଟ୍ରଗଲ୍, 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 ସବୁଆଡ଼େ ଖାଲି ଅଶାନ୍ତି, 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 ସବୁଆଡ଼େ ଖାଲି ଅଭାବ, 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 ତାହେଲେ ମୁଁ କେମିତି ଖୁସି ରହିବି? ମୁଁ ଗୁରୁମା କେମିତି ମୁଁ ଖୁସି ରହିବି? ହଁ, ଆପଣ ଖୁସି ରହିବେ। ଆପଣଙ୍କ ଜୀବନ ଅଛି ନା, ଆପଣଙ୍କ ଆଖି ଦୁଇଟା ଅଛି ନା, ଆପଣଙ୍କ ଗୋଡ଼ ଅଛି, ଆପଣ କଥା କହିପାରୁଛନ୍ତି, ଆପଣଙ୍କ ପାଖରେ ବହୁତ ଜିନିଷ ଅଛି, କାହିଁ ଖୁସି ରହିବେନି? କେମିତି ଖୁସି ରହିବେ? ଦେଖ, ଗୋଟେ ଘର, ଗୋଟେ ଉଦାହରଣ ଦେଉଛି ମା। ଗୋଟିଏ ଘର ପୁରା ଅନ୍ଧାର ହେଇଛି, ପୁରା ଅନ୍ଧାର। ଆପଣ କହୁଛନ୍ତି ଯେ ପୁରା ମୋ ପାଖରେ କିଛି ଲାଇଟ୍ ନାହିଁ, କେଉଁଠୁ ଲାଇଟ୍ ଆସିବ? ମୁଁ ସେ ଘରଟାକୁ ଉଜାଲା କରିବି, ସେ ଘରଟାକୁ ଲାଇଟ୍ କରିବି, ସେ ଘରଟାକୁ ମୁଁ ଆଲୋକ କରିବି କେମିତି? ମୁଁ ସେଠି କହିବି, ଆପଣ ଯଦି କିଛି ନାହିଁ, ଗୋଟିଏ ଛୋଟ ଦୀପଟେ ନେଇକି ସେ ଘର ମଝିରେ ରଖିଦିଅନ୍ତୁ। ଗୋଟିଏ ଛୋଟ ଦୀପଟାକୁ ନେଇକି ସେ ଘର ମଝିରେ ରଖିଦିଅନ୍ତୁ, ଦେଖିବେ ସେ ପୁରା ଘରଟାକୁ ସିନା ଆଲୋକ କରିପାରିବନି, କିନ୍ତୁ କିଛିଟା ତ ଅନ୍ଧାର ଦୂର କରିଦେବ। ଭାବନ୍ତୁ ଟିକିଏ, ଏ କଥାକୁ ବସିକି ଭାବନ୍ତୁ। ପୁରା ଘରଟା ସିନା ଆଲୋକ ହେବନି, କିନ୍ତୁ ଯେଉଁ ଏତେ ଅନ୍ଧାର ହେଇଥିଲା, ସେ ଛୋଟ ଦୀପ ଗୋଟେ ସେ ଘରଟାକୁ ତ ଟିକିଏ ଆଲୋକ ଦେବ। ସେଇ ଆଲୋକ ହେଉଛି କ'ଣ? କୃତଜ୍ଞତା। ଆପଣଙ୍କ ପାଖରେ ଆପଣଙ୍କର ସ୍ତ୍ରୀ ଅଛି, ସ୍ତ୍ରୀ ଆପଣଙ୍କର ପସନ୍ଦ ନୁହେଁ, କିନ୍ତୁ ରୋଷେଇ କରିକି ତ ଖାଇବାକୁ ଦେଉଛି, ଆପଣ ସବୁଦିନ ଖାଇକି ଅଫିସ୍ ଯାଉଛନ୍ତି। ସେ ଯେମିତିଆ ସ୍ତ୍ରୀ ହଉ, ଆପଣ କ'ଣ ଆରାମସେ ବସିକି ଗଣ୍ଡେ ଖାଇପାରୁଛନ୍ତି। ସେଇ ଯେଉଁ ଖାଦ୍ୟ ପାଇଁ, ସେ ଯେଉଁ ରୋଷେଇ କରିକି ଦେଉଛନ୍ତି, ତାଙ୍କ ପାଇଁ ଆପଣ ଗୋଟିଏ ଗ୍ରେଟଫୁଲ୍ ହୁଅନ୍ତୁ, ଗୋଟିଏ ମାନେ ଧନ୍ୟବାଦ କରନ୍ତୁ, ଗୋଟିଏ କୃତଜ୍ଞତା ଜଣାନ୍ତୁ। ସେଇ ଯେଉଁ ଗୋଟିଏ ଧନ୍ୟବାଦ ଜଣେଇବେ, ଗୋଟିଏ କୃତଜ୍ଞତା ଜଣେଇବେ, ସିଏ ହେଉଛି ଏ ଛୋଟ ଦୀପ ସାଙ୍ଗରେ ସମାନ। ଦେଖନ୍ତୁ, ଆପଣଙ୍କ ଡେଲି ଲାଇଫରେ ଦେଖନ୍ତୁ କେଉଁ ଜିନିଷ ଆପଣ ନିଶ୍ଚୟ, ଆପଣଙ୍କ ପାଖରେ ତ ବହୁତ ଜିନିଷ ଥିବ କୃତଜ୍ଞତା ଜଣାଇବା ପାଇଁ, ବହୁତ ଜିନିଷ ଥିବ ଆପଣ ଆନନ୍ଦମୟ ହେବା ପାଇଁ, ବହୁତ ଜିନିଷ ଥିବ ଆପଣଙ୍କୁ ଶାନ୍ତି ଦେବା ପାଇଁ, କିନ୍ତୁ ଆପଣ ଦେଖିପାରୁନାହାନ୍ତି ଆପଣଙ୍କ ପାଖରେ ଏତେ ଜିନିଷ ଅଛି। ଗୋଟିଏ ଛୋଟ ଜିନିଷ ଆପଣ ଖୋଜନ୍ତୁ, ତା ପାଇଁ ଆପଣ ଡେଲି ରାତିରେ 10ଟା ଧନ୍ୟବାଦ କରିବା ଆରମ୍ଭ କରନ୍ତୁ। ଯଦି ଖାଦ୍ୟ ଅଛି, ଖାଦ୍ୟ ପାଇଁ କରନ୍ତୁ। ଯଦି ନିଜ ଶରୀର ଅଛି ସୁସ୍ଥ, ତାହେଲେ ସେ ନିଜ ଶରୀର ପାଇଁ କରନ୍ତୁ। ଦେଖିବେ, ଏଇ ଯେଉଁ ଛୋଟ ଦୀପ ଆପଣ ଆରମ୍ଭ କରିବେ ଜଳେଇବା, ଧୀରେ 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 ସେଇଟା ଗୋଟେ ବଡ଼ ଦୀପରେ ପରିଣତ ହେବ, ଟୋଟାଲ ଆପଣ ଘରଟାକୁ ପୁରା ଆଲୋକିତ କରିଦେବ। ଏଇଟା ହେଉଛି କୃତଜ୍ଞତାର ଶକ୍ତି, ଏଇଟା ହେଉଛି ଶାନ୍ତିର ଶକ୍ତି, ଏଇଟା ହେଉଛି ପ୍ରେମର ଶକ୍ତି। ଆଉ ଯଦି ସବୁବେଳେ ଆପଣ କମ୍ପ୍ଲେନ୍ କରିବେ, ଚିଡ଼ଚିଡ଼ି ହେବେ, କିଛି ଜିନିଷକୁ ଆପଣ ପସନ୍ଦ କରିବେନି, ତାହେଲେ କ'ଣ ହେବ ନା ଆପଣ କୃତଜ୍ଞତା ଦେଇପାରିବେନି, ଧନ୍ୟବାଦ ଆପଣ କରିପାରିବେନି, କୌଣସି ଜିନିଷରେ ଆପଣ ଗ୍ରେଟଫୁଲ୍ ହେଇପାରିବେନି, କୌଣସି ଜିନିଷରେ ଆପଣ ଆନନ୍ଦମୟ ହେଇପାରିବେନି, କୌଣସି ଜିନିଷରେ ଆପଣ ଖୁସିରେ ରହିପାରିବେନି। ଖାଲି ମାନେ ଉପରେ ଉପରେ ସବୁ କରିବେ, ଉପରେ ଉପରେ ସବୁ କରିବେ, ଅନ୍ତରାତ୍ମାରୁ କିଛି ଆପଣଙ୍କ ଭିତରୁ ବାହାରିବନି। ଆଉ ଯଦି ଆପଣ ଖୁସି, ଆପଣ ଯଦି ଶାନ୍ତି ବଜାଇ ରଖିଲେ, ଆପଣ ଯଦି ଯେକୌଣସି ପରିସ୍ଥିତି ହଉ, ଆପଣ ଯଦି ଶାନ୍ତିରେ ରହିଲେ, ଯାହା ବି ରୋଷେଇ ହେଇଛି ଯଦି ତାକୁ ଖାଇକି ଆପଣ କୃତଜ୍ଞତା ହେଲେ, କୃତଜ୍ଞ ହେଲେ ବା ଧନ୍ୟବାଦ କଲେ, ତାହେଲେ କ'ଣ ହେବ ନା ଆପଣଙ୍କ ଭିତରେ ମାନେ କାଇଣ୍ଡନେସ୍ ଆସିବ, ଆପଣଙ୍କ ଭିତରେ ପ୍ରେମ ଆସିବ, ଆପଣଙ୍କ ଭିତରେ ଗୋଟେ ଭଲ ପାଇବା ଆସିବ, ଆପଣଙ୍କ ଭିତରେ ଗୋଟେ ଦୟା ମନୋଭାବ ଆସିବ, ଆପଣଙ୍କର ଭିତରେ ସରଳତା ଆପଣଙ୍କ ଆସିବ, ଆପଣଙ୍କ ଜୀବନଟା ସରଳ ସହଜ ହେଇଯିବ। ବହୁତ ସରଳ ଆଉ ସହଜ ଆଉ ଆନନ୍ଦମୟ ଆପଣଙ୍କର ଜୀବନ ହେଇଯିବ। ଏଇ ଛୋଟ ଛୋଟ ଆପଣ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ପ୍ରତ୍ୟେକ ଦିନ ଶୋଇଲା ବେଳକୁ ଆପଣ ଯେମିତି ହଉ ଗୋଟିଏ ଛୋଟ ଜିନିଷ ବାହାର କରନ୍ତୁ, ତା ପାଇଁ ଆପଣ 10ଟା ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଆଉ କିଛି ନହେଲେ ଗୋଟିଏ ଜିନିଷ ଆପଣ ବାହାର କରନ୍ତୁ ଯାହା ପାଇଁ ଆପଣ ବହୁତ ଆନନ୍ଦ ହୁଅନ୍ତୁ, ବହୁତ ଖୁସି ହୁଅନ୍ତୁ ଦିନଭରା। ଦେଖିବେ ଧୀରେ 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 ଆପଣଙ୍କ ଭିତରେ ଆପଣଙ୍କର କାଇଣ୍ଡନେସ୍ ଡେଭଲପ୍ ହେବ, ଆପଣଙ୍କ ଭିତରେ ଦୟା ମନୋଭାବ ଡେଭଲପ୍ ହେବ, ଆପଣଙ୍କ ଭିତରେ ବହୁତ ମାନେ ସରଳତା ମନୋଭାବ ଆସିବ, ଆପଣଙ୍କ ଭିତରେ ବହୁତ ମାନେ ସମସ୍ତଙ୍କୁ କ୍ଷମା କରିବାର ମନୋଭାବ ଆସିବ। ଆଉ ଯଦି ଆପଣ ଚିଡ଼ଚିଡ଼ି ହେବେ, ରାଗିବେ, କମ୍ପ୍ଲେନ୍ କରିବେ, ତାହେଲେ ମାନେ ଆପଣଙ୍କର ଦୟା ମନୋଭାବ ବି ଆସିବନି। କାହା ପ୍ରତି ଆପଣ ଦୟା କରିପାରିବେନି, କାହାକୁ ଆପଣ କ୍ଷମା କରିପାରିବେନି। ଏଇଟା ସତ କଥା। ଆଉ ଏଇ ଯେଉଁ ଆଜି ଗୋଟେ ଛୋଟିଆ ଟେକ୍ନିକ୍ ଆପଣଙ୍କୁ ଶିଖଉଛି, ଆପଣ କ'ଣ କରିବେ, ରାତିରେ ଶୋଇଲା ପୂର୍ବରୁ ଆପଣ ଆରାମସେ ବସିଗଲେ, ଆରାମସେ ବସିଯିବେ ଶୋଇବା ପୂର୍ବରୁ 10ଟା ଏମିତି ଗୋଟିଏ ଦୁଇଟା ଜିନିଷ ଭାବିଦେବେ, କ'ଣ ଆପଣଙ୍କର ଦିନ ସାରାର ଭଲ କଥା ହେଇଛି, ତା ପାଇଁ ବହୁତ ଧନ୍ୟବାଦ ହେବେ ଆଉ ବହୁତ ଗ୍ରେଟଫୁଲ୍ ହେବେ, ବହୁତ କୃତଜ୍ଞତା ଜଣେଇବେ। ତାପରେ କ'ଣ କରିବେ ନା, ଆରାମସେ ବସିବେ, ପୁରା 8ରୁ 10 ଥର ଡିପ୍ ବ୍ରିଥ୍ ନେବେ, ଧୀରେ ଧୀରେ ଛାଡ଼ିବେ, ପୁରା ଜୋରରେ ନେବେ ଆଉ ପାଟି ପଟେ ଧୀରେ ଧୀରେ ଛାଡ଼ିବେ। ଯେତେବେଳେ ଆପଣ ନିଶ୍ୱାସ ନେବେ ସେତେବେଳେ ଆପଣ ଫିଲ୍ କରିବେ ସୂର୍ଯ୍ୟଙ୍କର ଚନ୍ଦ୍ରଙ୍କର ଯେଉଁ ହ୍ୱାଇଟ୍ କଲର୍ର ଯେଉଁ ଏନର୍ଜି, ଯେଉଁ ପଜିଟିଭ୍ ଏନର୍ଜି, ଯେଉଁ ଶକ୍ତି, ସେଇଟା ଆପଣଙ୍କର ନିଶ୍ୱାସରେ ଯାଉଛି, ନିଶ୍ୱାସରେ ଯାଉଛି, ଧୀରେ ଧୀରେ ଆପଣ ନିଶ୍ୱାସରେ ନେଉଛନ୍ତି। ତାପରେ କ'ଣ କରିବେ, ଟିକେ ଏକ୍ସକ୍ୟୁଜ୍ ମି, ଟିକେ ସରି, ବହୁତ ବଢ଼ିଆ ଟେକ୍ନିକ୍ ଆପଣମାନଙ୍କୁ ଆଜି କହୁଛି, ଆପଣ କେମିତି ପଜିଟିଭ୍ ଏନର୍ଜି ସହିତ କନେକ୍ଟ ହେବେ। ଆଉ ଡେଲି ଆପଣ ଯଦି ଏଇଟାକୁ ପ୍ରାକ୍ଟିସ୍ କରିବେ, ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଇବେ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଆପଣ କରନ୍ତୁ, ଦେଖନ୍ତୁ, ମୋତେ କମେଣ୍ଟ କରି କହିବେ କେମିତି ଆପଣଙ୍କୁ ଲାଗିଲା। କ'ଣ କରିବେ, ଡିପ୍ ବ୍ରିଥ୍ ନେବେ ଆଉ ଧୀରେ ଧୀରେ ପାଟି ପଟେ ଛାଡ଼ିବେ। 5ରୁ 10 ଥର ମିନିମମ୍ ଆପଣ କରିବେ ବ୍ରିଦିଂ ଏକ୍ସରସାଇଜ୍ କରିବେ। ତାପରେ ସୂର୍ଯ୍ୟଦେବଙ୍କ ପାଖରୁ, ଚନ୍ଦ୍ରଦେବଙ୍କ ପାଖରୁ ଯେଉଁ ଆମର ପ୍ରକାଶ ଆମେ ପାଉଛୁ, ପଜିଟିଭ୍ ଏନର୍ଜି ଯେଉଁ ପାଉଛୁ, ସେଇଟା ଆପଣ ଫିଲ୍ କରିବେ ଆପଣଙ୍କ ବ୍ରେନ୍ରେ ପଡ଼ୁଛି, ଆପଣଙ୍କ ଉପରେ ପଡ଼ୁଛି, ଧୀରେ ଧୀରେ ସେସବୁ ପଡ଼ୁଛି। ବସିବେ 5-10 ମିନିଟ୍ ଆରାମସେ ବସିବେ, ରିଲାକ୍ସ କରିବେ, ବଡି ମାଇଣ୍ଡକୁ ରିଲାକ୍ସ କରିବେ। ଧୀରେ ଧୀରେ ସେ ସବୁ ପଡ଼ୁଛି। ଆଉ ଆପଣଙ୍କ ଭିତରେ ଯେତେ ନେଗେଟିଭ୍ ଏନର୍ଜି ଅଛି, ନେଗେଟିଭ୍ ଏନର୍ଜି ମାନେ କମ୍ପ୍ଲେନ୍, ସବୁବେଳେ ଅନ୍ୟମାନଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି, ଆଉ ଘର ଭିତର ବାହାର ଲୋକଙ୍କୁ କମ୍ପ୍ଲେନ୍ କରୁଛନ୍ତି, ସେଇ କମ୍ପ୍ଲେନ୍ ଆଉ ଷ୍ଟ୍ରଗଲ୍, ଏତେ ଆପଣ ପରିଶ୍ରମ କରୁଛନ୍ତି, ଏତେ କାମ କରୁଛନ୍ତି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ଇନକମ୍ ସେଇ ଅନୁସାରେ କମ୍ ହେଉଛି। ଆଉ ଗୋଟେ ହେଉଛି ଚିଡ଼ଚିଡ଼ି ହେବା, ରାଗିବା, ଷ୍ଟ୍ରେସ୍ ନେବା, ବହୁତ ରାଗୁଛନ୍ତି, ସମସ୍ତଙ୍କ ଉପରେ ଚିଡ଼ଚିଡ଼ି ହେଉଛନ୍ତି, ଆଉ ଅଶାନ୍ତି, ସବୁବେଳେ ଅଶାନ୍ତି ହେଉଛନ୍ତି, ଯାହା କାମ କଲେ ବି ଆପଣଙ୍କୁ ଶାନ୍ତି ଆସୁନି, ଅଶାନ୍ତି ହେଉଛନ୍ତି। ଆଉ ଗୋଟେ ହେଲା କ'ଣ, ଷ୍ଟ୍ରେସ୍, ବହୁତ ଆପଣ ଷ୍ଟ୍ରେସ୍ ନିଜେ ନେଉଛନ୍ତି, ବହୁତ ଆପଣ ମାଇଣ୍ଡରେ ଷ୍ଟ୍ରେସ୍ ଚିନ୍ତା ଭରି ଦେଉଛନ୍ତି। ଏଇସବୁ ଯେଉଁ ନେଗେଟିଭ୍ ଏନର୍ଜି ଅଛି ତାକୁ ସବୁ ଆପଣ ରିଲିଜ୍ କରୁଛନ୍ତି। କେମିତି କରିବେ? ପୁରା ଆମର ହ୍ୱାଇଟ୍ କଲର୍ର ଏନର୍ଜି ଫ୍ଲୋ ହେଉଛି, ପୁରା ଫ୍ଲୋ ହେଉଛି, ଉପରୁ ଆସୁଛି ପ୍ରଭୁଙ୍କ ପାଖରୁ। ତାପରେ ଧୀରେ ଧୀରେ ଆପଣଙ୍କ ପୁରା ଶରୀର ସାରା ଯାଉଛି, ଆଉ ଆମ ଶରୀରରୁ ସବୁ ନେଗେଟିଭ୍ ଏନର୍ଜି, ଯେତେକ ନେଗେଟିଭ୍ ଏନର୍ଜି ମୁଁ କହିଲି, ଖରାପ ଜିନିଷ, କମ୍ପ୍ଲେନ୍, ଦୁଃଖ, କାହା ପ୍ରତି ଚିଡ଼ଚିଡ଼ା, ଯାହା ଅନ୍ୟମାନଙ୍କ ପ୍ରତି ଯେଉଁ ଆପଣଙ୍କର ରାଗ, ହିଂସା, ବାଦ, ସେ ସବୁ କଳା ପାଣି ହେଇ ପୁରା ଧୂଆଁ ହେଇ ସବୁ ଧୀରେ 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 ଆପଣଙ୍କ ପାଦ ପଟେ ମାଟିରେ ଯାଇକି ମିଶି ଯାଉଛି। ଏମିତି ଆପଣ 10-15 ମିନିଟ୍ ଶୋଇଲା ପୂର୍ବରୁ ଆପଣ ପ୍ରାକ୍ଟିସ୍ କରନ୍ତୁ। Practice is the key. ସକ୍ସେସ୍ର କି ହେଉଛି ପ୍ରାକ୍ଟିସ୍। ସକ୍ସେସ୍ର ଫାଷ୍ଟ କି ହେଲା ପ୍ରାକ୍ଟିସ୍। ଆମେ ଆଜି 10ଟା ଗ୍ରାଟିଚ୍ୟୁଡ଼୍ କରିବା, କାଲି ଦେଖିଲା ବେଳକୁ ଶୋଇଯିବା, କାଲି ଅନ୍ୟମାନଙ୍କୁ ଦେଖିଲେ ଚିଡ଼ିବା। ଆଜି ସମସ୍ତଙ୍କୁ ଧନ୍ୟବାଦ କରିବା, କାଲି ତାଙ୍କ ନାଁରେ ଗପିବା। ଗୁରୁମା କହିଛନ୍ତି 5 ଦିନ ଆମେ ଗ୍ରାଟିଚ୍ୟୁଡ଼୍ କରିବା। ଗୁରୁମା କହିଲେ 5 ଦିନ ଗ୍ରାଟିଚ୍ୟୁଡ଼୍ କଲେ, ଧନ୍ୟବାଦ କଲେ, ସମସ୍ତଙ୍କୁ ପ୍ରେମ କଲେ, ତାପରେ 5 ଦିନ ପରେ 6 ଦିନ ବେଳକୁ ପୁଣି ତାଙ୍କ ନାଁରେ ବସିବା ଗପିବା ଆରମ୍ଭ କରିଦେବେ, ଅନ୍ୟମାନଙ୍କୁ ଖରାପ କହିବା ଆରମ୍ଭ କରିଦେବେ। ତାହେଲେ ଆପଣ କ'ଣ ହେଲା? ନେଗେଟିଭ୍ ଏନର୍ଜିକୁ ଆପଣ ଗ୍ରହଣ କଲେ। ଆଉ ଯଦି ନେଗେଟିଭ୍ ଏନର୍ଜିକୁ ଗ୍ରହଣ କରିବେ, ସକ୍ସେସ୍ କେମିତି ପାଇବେ? ସକ୍ସେସ୍ କେମିତି ଆପଣ ପାଇବେ ନା ପ୍ରାକ୍ଟିସ୍। ସକ୍ସେସ୍ର କି, ସକ୍ସେସ୍ର ଚାବିକାଠି ହେଲା ପ୍ରାକ୍ଟିସ୍। ଡେଲି ଆପଣ ପ୍ରାକ୍ଟିସ୍ କରନ୍ତୁ। ଡେଲି ପ୍ରାକ୍ଟିସ୍ କଲେ ହିଁ ଆମେ ସକାରାତ୍ମକ ଅଦୃଶ୍ୟ ଶକ୍ତି ସହିତ ଆମେ କନେକ୍ଟେଡ଼ ହେବା, ଆମେ ତାଙ୍କ ସମ୍ପର୍କରେ ଆସିବା। ଆମ ପାଖରେ, ଆମ ଚାରିପଟରେ ସବୁବେଳେ ଦୁଇଟି ଶକ୍ତି ଘୁରି ବୁଲୁଛନ୍ତି, ସବୁବେଳେ ଦୁଇଟି ଶକ୍ତି ଘୁରି ବୁଲୁଛନ୍ତି। ଏବେ ବି ମୁଁ ଯେଉଁ ଆପଣମାନଙ୍କୁ ବୁଝାଉଛି, ଏବେ ବି ମୋ ପାଖରେ ଦୁଇଟି ଶକ୍ତି ଅଛନ୍ତି, କିନ୍ତୁ ପ୍ରଭାବ ହେଉଛି ପଜିଟିଭ୍ ଶକ୍ତିର ପ୍ରଭାବ ହେଉଛି ସକାରାତ୍ମକ ଅଦୃଶ୍ୟ ଶକ୍ତିର ପ୍ରଭାବ ମୋ ଉପରେ ଅଛି। ଆଉ ନକାରାତ୍ମକ ଯେଉଁ ଖରାପ ଶକ୍ତିର ପ୍ରଭାବ ମୋ ପାଖରେ ନାହିଁ। ସେଇଟା ନାହିଁ ବୋଲି ମୁଁ ଆପଣଙ୍କ ପାଖକୁ ଭିଡ଼ିଓ କରିପାରୁଛି, ସେଇଟା ନାହିଁ ବୋଲି ମୁଁ ଆପଣଙ୍କୁ ଭଲ କଥା କହିପାରୁଛି। ସେଇ ଯେଉଁ ନେଗେଟିଭ୍ ଏନର୍ଜି, ଯେଉଁ ଡେଭିଲ୍ ପାୱାର, ଯେଉଁ ଖରାପ ଶକ୍ତି, ଯେଉଁ ରାକ୍ଷସ ଶକ୍ତି, ସେଇ ଜିନିଷଟା ମୋ ପାଖରେ ନାହିଁ, ମୋ ଘରେ ନାହିଁ। ସେଥିପାଇଁ ମୁଁ ଏତେ ସକ୍ସେସ୍, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିପାରୁଛି, ସେଥିପାଇଁ ମୁଁ ପ୍ରଭୁଙ୍କ କଥା ଆପଣଙ୍କୁ ପ୍ରାକ୍ଟିସ୍ କରାଇ ପାରୁଛି। ଦିନରେ 3 ଥର ପ୍ରାକ୍ଟିସ୍ କରାଉଛି, ଦିନରେ ମୋର 3ଟା କ୍ଲାସ୍ କରୁଛି, ଦିନରେ ମୁଁ 3ଟା ବ୍ୟାଚ୍ କରୁଛି। ସକାଳେ ଗୋଟେ ବ୍ୟାଚ୍ କରୁଛି, ସନ୍ଧ୍ୟାବେଳେ 2ଟି ବ୍ୟାଚ୍ କରୁଛି। ତା ମାନେ ମୁଁ ନିଜେ ପ୍ରାକ୍ଟିସ୍ କରୁଛି 3 ଥର। ମୁଁ ନିଜେ ଦିନକୁ 3 ଥର ମେଡ଼ିଟେସନ୍ କରୁଛି, ମୋର ପ୍ରାକ୍ଟିସ୍ ହେଇଯାଉଛି। ମୁଁ ନିଜେ ବି ସକାଳୁ ଉଠିକି କରୁଛି, 3 ଥର ପଢ଼ଉଛି, ମୋର 3 ଥର ପ୍ରାକ୍ଟିସ୍ ହେଇଯାଉଛି। ଆଉ ମୋର ନେଗେଟିଭ୍ ଏନର୍ଜି ଆସିବ କେଉଁଠୁ ମୋ ପାଖରେ? ସେ ମୋତେ ଦେଖିଲେ 100 କିଲୋମିଟର ଦୂରରୁ ମୋଠୁ ଭାଗିକି ପଳେଇବ। ଦେଖିବ ମାନେ ସେ ସେଇଠୁ ପଳେଇଲା। ଯିଏ ଆସିବେ ସେ ପଳେଇବେ, ସେ ଭିତରକୁ ଆସିପାରିବେନି। କେମିତି ନା ମୁଁ ପ୍ରାକ୍ଟିସ୍ କରୁଛି। ପଛରେ ମୋ ସକ୍ସେସ୍ ପଛରେ ଗୋଟିଏ ହେଲା ଚାବିକାଠି ଯେ ମୁଁ ସବୁଦିନେ ଅଭ୍ୟାସ କରୁଛି, ସବୁଦିନେ ମୁଁ ଅଭ୍ୟାସ କରୁଛି। ସେଇ ଅଭ୍ୟାସ ବଳରେ ହିଁ ମୁଁ ଆଜି ଏଠି ପହଞ୍ଚିଛି। ସେଇ ଅଭ୍ୟାସ ବଳରେ ସକାଳୁ ଉଠୁଛି, ମୋର ଅଭ୍ୟାସ କରୁଛି, ପିଲାମାନଙ୍କୁ ପଢ଼ଉଛି, ଅଭ୍ୟାସ କରାଉଛି, ଆଉ ସନ୍ଧ୍ୟାବେଳେ ପଢ଼ଉଛି, ଅଭ୍ୟାସ କରାଉଛି। କେତେ ମୁଁ କେବଳ ସକାରାତ୍ମକ ଶକ୍ତି ସଂସ୍ପର୍ଶରେ ଆସୁଛି, ମେଡ଼ିଟେସନ୍ କରୁଛି, ସବୁବେଳେ ଭଲ ଭଲ କଥା କହୁଛି, ୱାର୍ଡ଼ସ୍ ୟୁଜ୍ କରୁଛି, ଭଲ ୱାର୍ଡ଼ସ୍ ୟୁଜ୍ କରୁଛି, ଭଲ ଶବ୍ଦ ମୁଁ କହୁଛି, ଭଲ ଶବ୍ଦ କହୁଛି, ସମସ୍ତଙ୍କୁ ପ୍ରେମ ଭରା କଥା କହୁଛି, ସମସ୍ତଙ୍କୁ ସକ୍ସେସ୍ ଭରା କଥା କହୁଛି, ସମସ୍ତଙ୍କୁ ଭଲ ଭଲ କେମିତି ଆମେ ସଫଳତା ପାଇବା ସେ କଥା କହୁଛି। ତାହେଲେ ମୋ ପାଖରେ ନେଗେଟିଭ୍ ଏନର୍ଜି ଆସିବ କେଉଁଠୁ? ସେ ଦୂରରୁ 100 କିଲୋମିଟର ଦୂରରୁ ଭାଗିକି ପଳେଇବ। ସେମିତି ଆପଣ ନିଜକୁ ସେମିତି କରନ୍ତୁ। ଯେମିତି ମୁଁ କହିଲି, ଆପଣ ଗୋଟେ ଛୋଟ ଘରେ ଯେମିତି ଦୀପକ ଜଳେଇଲେ ଟିକେ ଆଲୋକ ହେଇଯାଏ, ଟିକେ ଅନ୍ଧାର କମିଯାଏ, ସେମିତି ଆପଣ ସେମିତି ଆରମ୍ଭ କରନ୍ତୁ। ସକାରାତ୍ମକ ଅଦୃଶ୍ୟ ଶକ୍ତିକୁ ଆପଣଙ୍କ ଭିତରେ, ଆପଣଙ୍କ ଘରେ ଗ୍ରହଣ କରିବା ପାଇଁ ସେଇଟା ଗୋଟେ ଆରମ୍ଭ କରନ୍ତୁ। ଆଗ ଗୋଟେ ଛୋଟ ଦୀପକ ଭଳିଆ ଆରମ୍ଭ କରନ୍ତୁ। ଦେଖିବେ ସେଇ ଛୋଟ ଦୀପରୁ ଗୋଟେ ବଡ଼ ଲାଇଟ୍ କ୍ରିଏଟ୍ ହେବ, ଆଉ ପୁରା ଆପଣଙ୍କ ଘର ସାରା ପୁରା ଉଜାଲା ଉଜାଲା, ପୁରା ଜ୍ୟୋତିର୍ମୟ ହେଇଯିବ ଆପଣଙ୍କ ଘର। ଆପଣଙ୍କ ଶକ୍ତିରେ ଆପଣଙ୍କ ଘର ହେଇଯିବ ଶକ୍ତିଶାଳୀ। ଆପଣ ନିଜେ ଶକ୍ତିଶାଳୀ ହେବେ, ଆପଣଙ୍କ ଘର ଶକ୍ତିଶାଳୀ ହେବ। ଆପଣ ଆଲୋକମୟ ହେବେ, ଆପଣ ଜ୍ୟୋତିର୍ମୟ ହେବେ, ଆପଣଙ୍କ ଘର ବି ଆଲୋକମୟ ହେବ, ଘର ବି ଶକ୍ତିଶାଳୀ ହେବ, ଘର ବି ଆଲୋକମୟ ହେବ। ଆଉ ମୁଁ ଯଦି ଖାଲି ଶକ୍ତିଶାଳୀ ହେବି, ମୁଁ ଯଦି ଖାଲି ସଫଳ ହେବି, କ'ଣ ମୁଁ ଖୁସିରେ ରହିବି? ମୁଁ ସଫଳତା ପାଉଛି, ମୁଁ ସେଥିପାଇଁ ଖୁସି। ମୋ ଷ୍ଟୁଡେଣ୍ଟ ମାନେ ସଫଳତା ପାଉଛନ୍ତି, ମୁଁ ସେଥିପାଇଁ ବେଶୀ ଖୁସି। ମୋ ପିଲାମାନେ ସଫଳତା ପାଉଛନ୍ତି, ମୁଁ ସେଥିପାଇଁ ଖୁସି। ମୋର ଚାରିପଟ ଔରାର ସମସ୍ତେ ସଫଳତା ପାଉଛନ୍ତି। କାହିଁକି ନା ମୁଁ ସକାରାତ୍ମକ ଅଦୃଶ୍ୟ ଶକ୍ତି ସହିତ ସମ୍ପର୍କରେ ଅଛି, ଆଲାଇନମେଣ୍ଟରେ ଅଛି, ସବୁବେଳେ ତାଙ୍କ ସମ୍ପର୍କରେ ଅଛି, ସବୁବେଳେ ମୁଁ ଆଲାଇନମେଣ୍ଟରେ ରହୁଛି। ସେଥିପାଇଁ ମୋ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନେ ବି ସଫଳତା ପାଉଛନ୍ତି। ଏଇଟା ହେଲା କେବଳ ପ୍ରାକ୍ଟିସ୍। ଆପଣ ଏଇ ମେଡ଼ିଟେସନ୍ ଆପଣ ମିନିମମ୍ 5ରୁ 10 ମିନିଟ୍ ଲେଖା କରନ୍ତୁ। ପ୍ରତ୍ୟେକ ଦିନ ରାତିରେ ଶୋଇଲା ପୂର୍ବରୁ ଗ୍ରାଟିଚ୍ୟୁଡ଼୍ କରନ୍ତୁ, ଏଇ ମେଡ଼ିଟେସନ୍ଟା କରନ୍ତୁ। ଏଇ ମେଡ଼ିଟେସନ୍ଟା କ'ଣ ପାଇଁ ଆପଣ କରିବେ ନା ଆମ ଭିତରେ ଯେଉଁ ଷ୍ଟ୍ରେସ୍, ଯେଉଁ ଚିନ୍ତା, ଯେଉଁ ଏଙ୍ଗଜାଇଟି, ଯେଉଁ ଅନ୍ୟମାନଙ୍କ ଭିତରେ ଅନ୍ୟମାନଙ୍କ ପାଇଁ ଯେଉଁ ଚିଡ଼ଚିଡ଼ା, ଅନ୍ୟମାନଙ୍କ ପାଇଁ ଯେଉଁ କମ୍ପ୍ଲେନ୍, ଅନ୍ୟମାନଙ୍କ ପାଇଁ ଯେଉଁ ଘୃଣା ଭାବ, ସେ ସବୁ ଆମ ଭିତରୁ ବାହାରିଯିବ, ସବୁ ବାହାରିଯିବ। ତାପରେ ଆମେ କ୍ଷମା କରିବା ଶିଖିଯିବା, ତାପରେ ଆମେ ଦୟା କରିବା ଶିଖିଯିବା, ତାପରେ ଆମେ ଭଲ ପାଇବା ଶିଖିଯିବା, ତାପରେ ଆମେ ପ୍ରେମ କରିବା ଶିଖିଯିବା। ଆମେ ସମସ୍ତଙ୍କୁ ଭଲ ପାଇବା ଶିଖିବା, ସମସ୍ତଙ୍କୁ ପ୍ରେମ କରିବା ଶିଖିବା, ସମସ୍ତଙ୍କୁ ମାନେ କ୍ଷମା କରିବା ଶିଖିବା, ସମସ୍ତଙ୍କୁ ଦୟା କରିବା ଶିଖିଯିବା। ଧୀରେ ଧୀରେ ଆମେ ଯଦି ଏଇସବୁ ଜିନିଷ କରିବା ଆମ ଡେଲି ଲାଇଫ୍ରେ, ତାହେଲେ ଆମ ସଂସାର, ଆମ ଘର, ଆମ ଦେଶ, ଆମ ରାଜ୍ୟ, ଆମ ସହର ସବୁ ଜିନିଷ ସକାରାତ୍ମକ ଶକ୍ତିରେ ଭରିଯିବ। ଆମ ପୃଥିବୀ ବି ସକାରାତ୍ମକ ଶକ୍ତିରେ ଭରିଯିବେ ଯଦି ଆମେ ବଦଳିଯିବା ଆଉ ଆମେ ଯଦି ନକାରାତ୍ମକ ଶକ୍ତିକୁ ଆମ ଭିତରୁ ବାହାର କରିଦେବା। କେବଳ ଆମେ ସକାରାତ୍ମକ ଶକ୍ତି ସହିତ ରହିବା, ଭଲ କଥା କହିବା, ପ୍ରେମ କରିବା, ଆନନ୍ଦମୟ ହେଇକି ରହିବା, ସମସ୍ତଙ୍କୁ କ୍ଷମା କରିଦେବା, ଦୟା ମନୋଭାବ ରଖିବା, କାଇଣ୍ଡନେସ୍ ଆଣିବା ଆମ ଭିତରେ, ତାହେଲେ ଆମେ ବହୁତ ଖୁସିରେ ରହିବା, ବହୁତ ସଫଳତା ପାଇବା। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କହିବେ, ଦୟାକରି ମୋତେ କମେଣ୍ଟ କରି ଜଣେଇବେ। ଆଉ କେମିତି ଆଉ ଭିଡ଼ିଓ ଆଣିବି, ମୁଁ ବ୍ଲଗ୍ ଚେଷ୍ଟା କରୁଛି ବ୍ଲଗ୍ ତିଆରି କରିବା ପାଇଁ। ମୋର କେମିତି ଠାକୁର ପୂଜା କରେ, କେମିତି ମୁଁ ଛାତରେ ପାଣି ଦିଏ, କେମିତି ମାନେ ସବୁ ଜିନିଷ ଆପଣଙ୍କ ପାଇଁ ଗୋଟେ ଗୋଟେ ଆଣି କରିବି। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ କରୁଛି। ଆପଣମାନେ ମୋର ସବୁ ଭିଡ଼ିଓକୁ ଏତେ ପସନ୍ଦ କରୁଛନ୍ତି ଆଉ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ଆଉ ଆପଣ ବି ପ୍ରାକ୍ଟିସ୍ କରୁଛନ୍ତି, ମୋ କଥା ଅନୁସାରେ ଆପଣ ବି ପ୍ରାକ୍ଟିସ୍ କରୁଛନ୍ତି, ସେଇଟା ବି ମୋତେ ବହୁତ ଖୁସି ଦେଉଛି, ବହୁତ ଆନନ୍ଦ ଦେଉଛି। ଆପଣ ଏଇସବୁ ଯେଉଁ ଭଲ ସକାରାତ୍ମକ ଗୁଣକୁ ଆପଣଙ୍କ ଭିତରେ ଡେଭଲପ୍ କରନ୍ତୁ ଆଉ ବହୁତ ଖୁସି ଆଉ ଆନନ୍ଦକୁ ଆପଣଙ୍କ ଲାଇଫ୍ରେ ଆପଣ ଆକର୍ଷଣ କରନ୍ତୁ। ଦେଖିବେ ଲାଇଫ୍ ବହୁତ ଶୀଘ୍ର ବଦଳିଯିବ, ବହୁତ ଖୁସିରେ ଆପଣ ରହିବେ, ସଫଳତା ବି ଆପଣଙ୍କ ପାଦ ଛୁଇଁବ, ଆଉ ଘରେ ବି ଆପଣ ବହୁତ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଆପଣଙ୍କ ଘର ଭିତରେ ବି ଯାହା କାମ କରିବେ ସବୁଥିରେ ସଫଳତା ପାଇବେ। Thank you so much, thank you. I love you, I love you, I love you so much. God bless you, God bless you, God bless you, God bless you, God bless you. ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କର ଇଚ୍ଛା ପୂରଣ ହେଉ, ଆଉ ୟୁନିଭର୍ସଙ୍କର, ମୋ କାହ୍ନାର ସବୁ ବ୍ଲେସିଂସ୍ ଆପଣମାନଙ୍କୁ ସବୁ ମିଳୁ, ମିଳୁ, ମିଳୁ। ଆପଣଙ୍କୁ ବହୁତ ବ୍ଲେସିଂସ୍, ବହୁତ ବ୍ଲେସିଂସ୍, ବହୁତ blessings. Thank you so much, thank you. I love you, I love you, I love you, I love you so much.